ଆପଣ ପ୍ରାୟତଃ ଲକ୍ଷ୍ୟ କରିଥିବେ ଯେ ସମସ୍ତ ହୋଟେଲ ଏବଂ ଗେଷ୍ଟ ହାଉସ୍ରେ ବେଡସିଟ୍ କିମ୍ବା ଚାଦର ସବୁକିଛି ଧଳା ରଙ୍ଗର ହୋଇଥାଏ। ତେବେ ଯେତେବେଳେ ପ୍ରକୃତି ଆମକୁ ଅନେକ ରଙ୍ଗ ଦେଇଛି, ତେବେ ଅନ୍ୟ ରଙ୍ଗ କାହିଁକି ବ୍ୟବହାର କରାଯାଏ ନାହିଁ? ଏହା କ'ଣ ଏକ ସଂଯୋଗ ନା ଏହା ପଛରେ କିଛି ବିଜ୍ଞାନ ଅଛି? ଚାଲନ୍ତୁ ଜାଣିବା। ବିଶେଷଜ୍ଞଙ୍କ ମତରେ ଧଳା ରଙ୍ଗକୁ ଗର୍ବର ପ୍ରତୀକ ଭାବରେ ଦେଖାଯାଏ। ଏହା ବିଳାସର ଭାବନା ସୃଷ୍ଟି କରେ। ପୂର୍ବ କାଳରେ ରାଜା ଏବଂ ରାଜକୁମାରମାନେ ଏହି ରଙ୍ଗର ପୋଷାକ ବ୍ୟବହାର କରୁଥିଲେ। ତେଣୁ ଅତିଥିମାନଙ୍କୁ ବିଳାସପୂର୍ଣ୍ଣ ଆରାମର ଅନୁଭବ ହେବା ପାଇଁ ହୋଟେଲଗୁଡ଼ିକରେ ଏହି ରଙ୍ଗର ତୌଲିଆ ଏବଂ ଚାଦର ରଖାଯାଏ। ଧଳା ରଙ୍ଗ ହେଉଛି ପବିତ୍ର ଏବଂ ଶାନ୍ତିର ପ୍ରତୀକ। ଏହା ସାରା ବିଶ୍ୱରେ ଏକ ସାର୍ବଜନୀନ ଭାବରେ ଗୃହୀତ ରଙ୍ଗ। ସମସ୍ତ ପାର୍ଥକ୍ୟ ସତ୍ତ୍ୱେ ସାରା ବିଶ୍ୱରୁ ଆସିଥିବା ଅତିଥିମାନେ ଧଳା ରଙ୍ଗକୁ ପରିଷ୍କାର ଏବଂ ଆରାମ ସହିତ ଜଡ଼ିତ କରନ୍ତି। ଏହି କାରଣରୁ ହୋଟେଲଗୁଡ଼ିକରେ ଏହି ରଙ୍ଗର ଜିନିଷ ରଖାଯାଏ। ବିଶେଷଜ୍ଞଙ୍କ ମତରେ ଯଦି ଆପଣ ନୀଳ, କଳା, ସବୁଜ, ଗୋଲାପୀ ରଙ୍ଗର ତୌଲିଆ ଏବଂ ଚାଦର ରଖନ୍ତି, ତେବେ ସେଗୁଡ଼ିକର ରଙ୍ଗ ଧୀରେ ଧୀରେ ଫିକା ପଡ଼ିପାରେ। ଯେତେବେଳେ କି ଧଳା ରଙ୍ଗ ସହିତ ଏପରି କୌଣସି ସମସ୍ୟା ନାହିଁ। ଧଳା ରଙ୍ଗ ଏଭରଗ୍ରିନ୍। ଏହା କେବେ ବି ଫ୍ୟାସନରୁ ହଟେ ନାହିଁ। ଆପଣ ଏହାକୁ କୌଣସି ଚିନ୍ତା ବିନା ଦୀର୍ଘ ସମୟ ପାଇଁ ବ୍ୟବହାର କରିପାରିବେ। ଏହି ରଙ୍ଗ ବ୍ୟବହାର କରିବା ସମୟରେ ରଙ୍ଗ ଫିକା ପଡ଼ିଯିବା କିମ୍ବା ଦାଗ ପଡ଼ିବାର କୌଣସି ଆଶଙ୍କା ନାହିଁ। ଏହି କାରଣରୁ ସମସ୍ତ ହୋଟେଲରେ କେବଳ ଧଳା ରଙ୍ଗ ବ୍ୟବହାର ହୋଇଥାଏ। ଗାଢ଼ ରଙ୍ଗର ପୋଷାକ ମଇଳା ଲୁଚାଇପାରେ, ଯେତେବେଳେ ଧଳା ରଙ୍ଗ ତୁରନ୍ତ ଦାଗ ଏବଂ ମଇଳା ପ୍ରକାଶ କରେ। ଏହି ରଙ୍ଗ ଅତିଥିଙ୍କୁ ଆଶ୍ୱସ୍ତ କରେ ଯେ ସେମାନଙ୍କୁ ଯୋଗାଇ ଦିଆଯାଇଥିବା ଚାଦର ଏବଂ ତୌଲିଆ ସମ୍ପୂର୍ଣ୍ଣ ସଫା ଏବଂ ସ୍ୱାସ୍ଥ୍ୟକର। ଏହି କାରଣରୁ ଧଳା ରଙ୍ଗର ଜିନିଷ ମଧ୍ୟ ବ୍ୟବହାର କରାଯାଇଥାଏ। Bureau report, Biraja news.